ହାଇ ଏଭ୍ରିୱାନ୍, ତ ଆଜି ମୋ ଭାଇ ପ୍ରସ୍ତୁତ କରୁଛି ନଡ଼ିଆ କୋରା। ଚାଲନ୍ତୁ ଦେଖିବା ସେ କେମିତି ବନଉଛି, କ'ଣ କ'ଣ ପକାଉଛି ଆଉ କେତେ ସ୍ୱାଦିଷ୍ଟ କରୁଛି। ପ୍ରଥମେ ସେ କଡ଼େଇରେ ଘିଅ ଗରମ କରି ସେଥିରେ ନଡ଼ିଆକୁ ଭଲ ଭାବରେ ଭାଜୁଛି। ଦେଖନ୍ତୁ, ନଡ଼ିଆଟି ଭଲ ଭାବରେ ଭାଜିବେ, ଯେମିତିକି ନଡ଼ିଆରେ କୌଣସି ପାଣି ରହିବ ନାହିଁ, ସେ ପୁରା ଶୁଖିଲା ହେଇଯିବ। ତାପରେ ଯାଇ ସେଥିରେ ଆଉ ଯାହା ପକାଇବା। ଦେଖନ୍ତୁ ଆଗକୁ କେମିତି ହେଉଛି।
ବାସିବ, ମହ ମହ ବାସିବ।
କ'ଣ ଭାଇ କରିବ ମାନେ ବାସିବ? ସେ ଗୁଆ ଘିଅର ବାସ୍ନା ହେଉଛି, ଭାଇର କିଛି ତ ବାସ୍ନା ହଉନି।
ଜାଣିନି, ଆଜି ଦେଖିବୁ ଆଙ୍ଗୁଠି ଚୋବେଇ ଖାଇଦେବୁ ନଡ଼ିଆ କୋରା ଯିଏ ଖାଇବ।
କେବଳ ଗୁଆ ଘିଅର ବାସ୍ନା ଆସୁଛି, ଆଉ କିଛିର ବାସ୍ନା ଆସୁନି। ନଡ଼ିଆ ହେଇଗଲାଣି, ବଢ଼ିଆ ବାସ୍ନା ହେଉଛି। ତ ଦେଖନ୍ତୁ, ଏଠି ନଡ଼ିଆ କେମିତି ପୁରା ପାଣି ଛାଡ଼ିଗଲାଣି।
ଆଉ ଟିକେ ଇଏ ପଡ଼ିବ କି?
ନଡ଼ିଆ କିଛି ପାଣି ନାହିଁ, ପୁରା ଶୁଖିଲା ହେଇଗଲାଣି। ତ ସେଥିରେ ଆମେ ଏବେ ଚିନି ଆଡ଼୍ କରିବା। ଚିନି ଆଡ଼୍ କରିଲେ ସେ ପୁରା ଚିନିକୁ ଭଲ ଭାବରେ ତାକୁ ମିଶାଇବା, ଯେମିତିକି ଚିନିଟା ପୁରା ଅଠା ଭଳି ହେଇଯିବ। ଅଠା ହେଲେ ଆମର ଯେମିତି ଲଡ଼ୁଟା ବାନ୍ଧି ହେଇକି ରହିବ, ସେଇଭଳି ଆମେ ତାକୁ ଭଲ ଭାବରେ ମିଶାଇବା ଚିନିକୁ। ଦେଖନ୍ତୁ, ଏଠି ମୋ ଭାଇ ତାକୁ ଭଲ ଭାବରେ ମିଶାଉଛି। ଭଲ ଭାବରେ ତାକୁ ମିଶାଉଛି ଆଉ କହୁଛି, ମୁଁ ହେଲି କିଚେନ୍ କିଙ୍ଗ। କହୁଛି ଭାଇ ହାତର ଯିଏ ଖାଇବ ତ ଆଙ୍ଗୁଠି ଚାଟିକି ହିଁ ରହିଯିବ, ସେଇ କଥା ସେ କହୁଛି। ବହୁତ ହି ଟେଷ୍ଟି ମୁଁ ବନଉଛି, ଏଇ ବିଷୟରେ ସେ ତା ନିଜ ତାରିଫ କରୁଛି ଏଠି। ଏହାପରେ ଆମେ ସେଥିରେ କିଛି ଅମୁଲ ଆଡ଼୍ କରିବା। ଅମୁଲ ଆଡ଼୍ କଲେ ସେ ଟିକେ ଆଉ ଟିକେ ଟେଷ୍ଟି ଲାଗିଥାଏ, ସେଥିଲାଗି ଆମେ ସେଥିରେ ଟିକେ ଅମୁଲ ଆଡ଼୍ କରିବା। ଅମୁଲ ଆଡ଼୍ କରି ତାକୁ ଭଲ ଭାବରେ ଆମେ ମିଶାଇ ଦେବା ଅମୁଲକୁ, ଯେମିତି ଅମୁଲଟା ପକାଇଲେ ମାନେ ବିଣ୍ଡା ବିଣ୍ଡା ହୋଇଯାଏ, ସେଥିଲାଗି ତାକୁ ଆମେ ଭଲ ଭାବରେ ମିଶାଇ ଦେବା, ଯେମିତି ସେ ବିଣ୍ଡା ବିଣ୍ଡା ହେଇ ନ ରହିବ। ଚିନି ଅମୁଲ ସବୁ ଭଲ ଭାବରେ ମିଶିଗଲା ପରେ ଆମର ନଡ଼ିଆ କୋରାଟି ପ୍ରସ୍ତୁତ ହୋଇଯିବ। ତାପରେ ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା।
ନାଇଁ, ମୁଁ ଯୋଉଠି ଥିବି ସବୁ କିଛି ଭଲ ଲାଗିବ। ଏପଟୁ ଆଣିଦେବ।
ଟିକେ ପଠା।
ଦେଖିପାରୁଥିବେ, ଏଠି ସବୁ ମିଶିଗଲାଣି ଭଲ ଭାବରେ ଆଉ ଆମ ନଡ଼ିଆ କଲର୍ ବି ଚେଞ୍ଜ ହେଇଗଲାଣି। ତ ନଡ଼ିଆ କୋରାଟି ଆମର ପ୍ରସ୍ତୁତ ହୋଇଗଲାଣି। ଟିକେ ଥଣ୍ଡା କରିକି ତାପରେ ଆମେ ତାକୁ ଗୋଲ ଗୋଲ କରି ଗଢ଼ିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଲ ଗୋଲ କରି ତାକୁ ଲଡ଼ୁ ପରି ଗଢ଼ିବା ଷ୍ଟାର୍ଟ କରୁଛି। ତାପରେ ଗୋଟେ ଗୋଟେ କରି ଏମିତି ରଖିବା। ସୁନ୍ଦର ଦେଖାଯାଉନି ସମସ୍ତେ। ସେ କ'ଣ ବାପା, ଏମାନେ ସବୁ ତାଙ୍କ ଛୁଆ। ବାପାଙ୍କୁ ଦେ, ମୁଁ କରିଦେଉଛି ସେଇଟା।
ତ ଏଇଠି ପ୍ରସ୍ତୁତ ହୋଇଯାଇଛି ଆମର ନଡ଼ିଆ କୋରା। ସବୁଯାକ କୋରା ପ୍ରସ୍ତୁତ ହୋଇଯାଇଛି। ତା ଉପରେ ଟିକେ ଆମେ କାଜୁ, ଅଳ୍ପ ଟିକେ ନଡ଼ିଆ ରଖି ତାକୁ ଟିକେ ପ୍ଲେଟ୍ରେ ସଜେଇ ଦେବା। ତ ପ୍ରସ୍ତୁତ ହୋଇଗଲା ଆମ ନଡ଼ିଆ କୋରା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।